ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ତୁଙ୍ଗ ନେତାମାନେ ଦଳ ଛାଡ଼ିଛନ୍ତି। ଫଳରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭୁଶୁଡ଼ିଛି। ଏତିକିବେଳେ ନିଜ ଗଡ଼ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। କୋଟପାଡ଼ କେନ୍ଦୁଗୁଡ଼ାଠାରୁ ହାତପଦା ପର୍ଯ୍ୟନ୍ତ ଏକ ବିଶାଳ ରାଲି କରି କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଲିରେ ହଜାର ହଜାର ଅଞ୍ଚଳବାସୀ ସାମିଲ ହୋଇଥିଲେ। ହାଟପଦାଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 5ଟି ବ୍ଲକର ହଜାର ହଜାର ମହିଳା, ପୁରୁଷ ଓ ଦଳୀୟ କର୍ମୀମାନେ ଯୋଗ ଦେଇଛନ୍ତି।
ସରକାର ଆଉ କଂଗ୍ରେସର ସାଙ୍ଗରେ ପାଦ ଦେଇକି ଚାଲି ହଉନି ବୋଲି କହିଲେ ସାର୍।
ହେଲା ଆଜ୍ଞା।
ପ୍ରଦୀପ ମାଝୀଙ୍କୁ
ହଁ।
କଂଗ୍ରେସ ପରିଚୟ ଦେଇଛି।
ସେ ନିଜେ ସ୍ୱୀକାର ବି କରୁଛନ୍ତି।
ସେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ଦୁର୍ଦିନକୁ ଯିଏ କଂଗ୍ରେସକୁ ଗୋଇଠା ମାରିକିରି ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଟିଭିରେ କୁହନ୍ତି, ସେମାନେ ଆଉ ମଡେଲ କଥା କହିଲେ ସୁନ୍ଦର ହେବନି।
ନାଇଁ।
25 ବର୍ଷ ଶାସନରେ, 25 ବର୍ଷ ଶାସନରେ ବିଜେଡି ବଡ଼ ମଡେଲ ଅଛି, ନବୀନ ବାବୁ ବଡ଼ ମଡେଲ ଅଛନ୍ତି।
ସେମିତି ନାଇଁ ପାରେ।
କେତେ ଯୁବକକୁ ଚାକିରି ଦେଇଛନ୍ତି?
ଚେଞ୍ଜ କରିଦେବୁ।
Diesel petrol rate, BJP BJD, income tax, sale tax, excise tax ନେଇକିରି ଆଜି 100 ଟଙ୍କା ଉର୍ଦ୍ଧ୍ୱରେ ହେଲାଣି। ଇଏ ହେଉଛି ନବୀନ ବାବୁଙ୍କର ମଡେଲ।
ପ୍ରଦୀପ କହୁଛନ୍ତି ଆହୁରି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜେଡି ଶାସନ କରିବ।
ହଁ, 30 ବର୍ଷ ହଁ, ସେ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ଆମେ ମନା କରୁଛୁ।
ଭାଗିଦାର ହେବେ।
ମୁଁ ସବୁ ଜାଣିଛି।
ପ୍ରଦୀପ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସ୍ୱାଗତ ଜଣେଇବୁ ଯେ କୋରାପୁଟର ଜଣେ 30 ବର୍ଷ ବିଜୁ ଜନତା ଦଳ ଶାସନ କଲେ, ସେ ମୁଖ୍ୟମନ୍ତ୍ରୀ ହେବେ, ସେ ହୁଅନ୍ତୁ।
ଆଜି ବହୁତ ଲୋକ ଛାଡ଼ିଛନ୍ତି ତାଙ୍କର ଦଳ ପାଇଁ। ଦେଖନ୍ତୁ, ଚିତ୍ରକୋଣ୍ଡାର ପୂର୍ବତନ ପ୍ରାର୍ଥୀ, ଉମରକୋଟର ପୂର୍ବତନ ପ୍ରାର୍ଥୀ।
ଆଜ୍ଞା, ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବିରି ଅଖା ନାହିଁ। ଆପଣ ଦେଖୁଥିଲେ, ଦେଖୁଛନ୍ତି ଏବଂ କାଲିକି ବି ଦେଖିବେ, ବିଜୁ ଜନତା ଦଳର ବହୁତ ଲୋକ କଂଗ୍ରେସରେ ମିଶୁଛନ୍ତି। ଆସନ୍ତା 31 ତାରିଖ ଦିନ, ଆସନ୍ତା 31 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ଏବଂ ଚେଲା କୁମାର ଏବଂ ଯିଏ କି ଆମ All India General Secretary Suraj ବାବୁ ବାଲା, ସୁରଜ ବାଲା, ଏମାନେ ସବୁ ଆସୁଛନ୍ତି। ଆମେ କଂଗ୍ରେସକୁ କେଉଁ ଲେବୁଲରେ ପହଞ୍ଚେଇବୁ, ହାଇଲାଇଟ୍ କରିବୁ। ଏବଂ କଂଗ୍ରେସ ସବୁବେଳେ ଜନତାଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଗରିବ ଖଟିକିଆଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଦଲାଲଗିରି କରନ୍ତି, ଯେଉଁମାନଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନେ ଅର୍ଥ ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ଅର୍ଥ ପାଇଁ ନିଜକୁ ସର୍ବସ୍ୱ ବିକ୍ରି କରନ୍ତି, ସେମାନେ ବିଜୁ ଜନତା ଦଳ ଏବଂ ବିଜେପିରେ ମିଶନ୍ତି।
ମାନେ ପ୍ରଦୀପ ବାବୁ ବିକ୍ରି ହେଇଛନ୍ତି?
ଆପଣ ଦେଖିବେ, ଆପଣ ଯାହା ବୁଝିବେ।
ବର୍ତ୍ତମାନ ଏବେ ନୂଆ ନେତୃତ୍ୱ କେମିତି ବାହାରିବ? କାହିଁକିନା ଆପଣ ସବୁ ଯେଉଁ କମ୍ ମାର୍ଜିନରେ ଯେଉଁମାନେ ବି ହାରିଥିଲେ ସେମାନେ ଛାଡ଼ିଲେ। ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ,
ଆଜ୍ଞା, ବିଷ୍ଣୁପ୍ରିୟା ନାୟକ କମ୍ ଭୋଟ ହାରି ନାହାନ୍ତି, ବୁଝିଲେ କି ନାହିଁ? ବହୁତ ଭୋଟ ହାରିଛନ୍ତି।
4000।
ଚନ୍ଦ୍ରଶେଖର ମାଝୀ ବହୁତ ଭୋଟ କମ୍ ଭୋଟରେ ହାରିଥିଲେ।
ପୁଲେଶ ଗାଈ କମ୍ ଭୋଟରେ ହାରିଥିଲେ।
ଆପଣ ଦେଖିବେ ଆଜ୍ଞା, କଂଗ୍ରେସ ପାଇଁ ସେମାନେ ଭୋଟ ପାଉଥିଲେ, କଂଗ୍ରେସ ପାଇଁ ଭୋଟ ପାଉଥିଲେ ସେମାନେ, ତାଙ୍କ ନିଜର ଭୋଟ ନାହିଁ। ଆସନ୍ତା ଦିନରେ ଦେଖିବେ ଗୁଡ଼ାକରେ ସବୁ ଯାକ କଂଗ୍ରେସ ବିଜୟ ହେବ।
ନୂଆ ନେତା ଆସିବେ ସାମ୍ନାକୁ।
ନୂଆ ନେତା ଚନ୍ଦ୍ରଶେଖର ମାଝୀ କହିବି, ତାଙ୍କ ସ୍ତ୍ରୀକୁ ଛିଡ଼ା କରିଥିଲେ, ସିଏ ଜେଡପି ଚେୟାରମ୍ୟାନ୍ ତାକୁ କରିଥିଲୁ। ଚନ୍ଦ୍ରଶେଖର ମାଝୀକୁ ଜେଡପି ମେମ୍ବର ହାରିଥିଲେ, ତାଙ୍କ ସ୍ତ୍ରୀ ଚନ୍ଦ୍ରଶେଖର ମାଝୀ ନିଜେ ଜେଡପି ମେମ୍ବର ହାରିଥିଲେ। ତାଙ୍କୁ ଲୋକସଭାରେ ଦୁଇଥର ଟିକେଟ୍ ଦେଇଥିଲୁ, ହାରିଥିଲେ। ଆମେ କ'ଣ ନ କରିଛୁ ସେମାନଙ୍କ ପାଇଁ? ତାଙ୍କ ପରିବାର, ତାଙ୍କ ଯେଉଁ ପିତୃପୁରୁଷ ଉପରେ ଅଛନ୍ତି, ତାଙ୍କୁ ଅଭିଶାପ ଦେଉଛନ୍ତି।
ସେ କହୁଛନ୍ତି କଂଗ୍ରେସ ସ୍ଥିର ସରକାର ନାହିଁ ବୋଲି କହୁଛନ୍ତି।
କଂଗ୍ରେସ ସ୍ଥିର ସରକାର ନାହିଁ। ଆଉ 5 5 ବର୍ଷ, 10 ବର୍ଷ, 20 ବର୍ଷ ହେଲା କେମିତି ତାଙ୍କେ ସ୍ଥିର ନୁହନ୍ତି।
ସରିଗଲା।
ଯିଏ କହୁଛି କଂଗ୍ରେସ ସ୍ଥିର ସରକାର ନାହିଁ, ସେ ନିଜେ ସ୍ଥିର ନୁହଁ। ଲାଗାତାଲି।
ହଜାର ହଜାର ଲୋକଙ୍କ ସହିତ ଦଳ ଛାଡ଼ିବା ଆଜି ଘୋଷଣା କଲେ। ବହୁତ ଗୁଡ଼ିଏ ଏମଏଲଏ ପ୍ରାର୍ଥୀ ମଧ୍ୟ ସେମାନେ ଦଳ ଛାଡ଼ିବା ପାଇଁ ଆଜି ଘୋଷଣା କଲେ ନବରଙ୍ଗପୁରରେ। ଆପଣମାନେ ସମାନ୍ତରାଳ ସଭା କରିଥିଲେ, ଆପଣଙ୍କୁ ସେଠି ସମର୍ଥନ ମିଳିଲା କି ଆଜି?
ହେଲା।
ଶୁଣନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା, ଆମର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟ ଜିଲ୍ଲା ଯେ ଅଞ୍ଚଳ ହେଉଛି କଂଗ୍ରେସର ଦୁର୍ଗ। ଯେଉଁ ନେତାମାନେ ନେତୃତ୍ୱ ନେଉଥିଲେ, ଆପଣମାନେ ଦେଖିଥିବେ, ଆମର ଗଞ୍ଜାମରେ ମଧ୍ୟ ଦୁଇ ଜଣ ନେତା ଚାଲିଗଲେ। ଏପଟେ ନବରଙ୍ଗପୁର, କୋରାପୁଟ, ଜୟପୁରରେ ମଧ୍ୟ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦମାନେ ଚାଲି ଯାଉଛନ୍ତି। ନେତାମାନେ ଠିକ୍ ନଥିଲେ।
କଂଗ୍ରେସର ଦୁର୍ଗ ହେଇକି ମଧ୍ୟ ନେତାମାନେ ଠିକ୍ ନଥିଲେ, ଯାହାଦ୍ୱାରା କଂଗ୍ରେସଟା ଉଧଉନଥିଲା। ଏମାନେ ଯିବା ଦ୍ୱାରା କଂଗ୍ରେସ ଆଗକୁ ବହୁତ ଭଲ ହେବ। ଏମାନେ ଦାଗୀ ନେତା, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଦଳକୁ ମଧ୍ୟ ବିକିଦେବେ ଏବଂ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ କରିଦେବେ। ଆଉ କଂଗ୍ରେସ ଦଳ ଗୋଟେ ମହାସମୁଦ୍ର, ଏ ଦଳର କିଛି କ୍ଷତି ହେବାର ନାହିଁ। ସେମାନେ ଯାଇଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ। ଆଉ ଦଳ ଆଗକୁ ଏ ଅଞ୍ଚଳରେ ବହୁତ ଭଲ ପ୍ରଦର୍ଶନ ଦେଖେଇବ, ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ ଦେବ।
ନେତା ଗଲେ ଗଞ୍ଜାମରେ ତ ଦଳ ଦୁର୍ବଳ ହେଲା, ଗଜପତିରେ ଦୁର୍ବଳ ହେଲା, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ବି ଗଡ଼ ଥିଲା ଦୁର୍ବଳ ହେବନି? ନେତା ଯଦି ପଳେଇବେ ଲଢ଼ିବ କି ଆଗ ନେତୃତ୍ୱ କିଏ ନେବ?
ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟ ଜିଲ୍ଲା ଏ ଅଞ୍ଚଳଟି କଂଗ୍ରେସର ଦୁର୍ଗ। ନେତା ଠିକ୍ ନଥିବା ଯୋଗୁଁ କଂଗ୍ରେସଟି ଦୁର୍ବଳ ହେଇଯାଉଥିଲା। ଏହିପରି ଦୁର୍ବଳିଆ ନେତାମାନେ ଥିଲେ, ତାଙ୍କ ସ୍ୱାର୍ଥ ଦେଖୁଥିଲେ, କିନ୍ତୁ ଦଳଟି କେମିତି ଆଗକୁ ଯିବ, କଂଗ୍ରେସର କେମିତି ଭଲ ପ୍ରଦର୍ଶନ ହେବ, ସେ ଜିନିଷ ଚିନ୍ତା କରୁନଥିଲେ। ଏମାନେ ନିଜ ସ୍ୱାର୍ଥ ଦେଖୁଥିଲେ, ଯାହାଦ୍ୱାରା ଏତେ ବର୍ଷ ହେଲା ବିଜେଡ଼ିକି ଗାଳି କରି କରି ଆସୁଥିଲେ। କ'ଣ ଏମିତି ସୁବିଧା ହେଇଗଲା ସେ ଦଳକୁ ଛାଡ଼ିକି ପଳେଇଲେ? କଂଗ୍ରେସ ଦଳ ସେମାନଙ୍କ ପାଇଁ କ'ଣ ଅଭାବ କରିଥିଲା ଆଉ କେଉଁ ପଦପଦବୀରେ ରଖିନଥିଲା, ଆପଣମାନେ ସେଇ କଥା କୁହନ୍ତୁ।
ପ୍ରଦୀପ ବାବୁ କହୁଛନ୍ତି ପରା ଆଉ ଦଳ ମାନେ କଂଗ୍ରେସ ଆଉ ଜିତିବାର ସମ୍ଭାବନା ନାହିଁ, ଦଳ ଯଦି ଶାସନକୁ ନ ଆସେ ଲୋକଙ୍କ ସେବା କରିହେବନି କହୁଛନ୍ତି ପ୍ରଦୀପ ବାବୁ।
ଲୋକଙ୍କର କେତେ ସେବା କରୁଥିଲେ ଆପଣମାନେ ଜାଣୁନଥିବେ। ଯଦି ଲୋକଙ୍କର ସେବା କରୁଥିଲେ ତାହେଲେ କ'ଣ ପାଇଁ ସେମାନେ କଂଗ୍ରେସ ଦଳର ପଦପଦବୀରେ ରହି ତାଙ୍କେ ତାଙ୍କର ପଦଟିକି ନିଜ ଏନ୍ଜୟ କରୁଥିଲେ, ଯାହାଦ୍ୱାରା ଲୋକଙ୍କର ଦୁଃଖ ସୁଖ ବୁଝୁନଥିଲେ।
ନୂଆ ନେତା କେମିତି ବାହାରିବେ କୋରାପୁଟ ଜିଲ୍ଲାରେ?
ନୂଆ ନେତା ପଛକୁ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ପଳେଇ ଆସିଲେଣି ଆଉ ବହୁତ ଭଲ ପ୍ରଦର୍ଶନ କରିବେ।
ପ୍ରଦୀପ ବାବୁ କହିଲେ ଯେ ବିଜେଡି ସ୍ଥିର ସରକାର, କଂଗ୍ରେସ ସାଙ୍ଗରେ ଛାତି ଦେଇକି ଚାଲି ହେବନି, ସେଟା ପାଇଁ ମୁଁ ବିଜେଡି ପଳେଇବି।
ଆଉ ଆଗରୁ କେମିତି କଂଗ୍ରେସରୁ ଜିତିକି ଆସିଥିଲେ, ସାଂସଦ ହେଇଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲେ, ଯୁବ ସଭାପତି ହେଇଥିଲେ, ରାଜ୍ୟର ପିସିସିର କାର୍ଯ୍ୟକାରୀ ସଭାପତି ହେଲେ।
ଏବେ ହୋଇପାରୁନି।
ଏ ଯେଉଁ ଦଳକୁ ଯାଇଛନ୍ତି ସେ ଦଳରେ ଆଙ୍କୁ ଏତିକି ସମ୍ମାନ ମିଳିବ ନା ନାହିଁ, ଆପଣମାନେ ପରବର୍ତ୍ତୀ ସମୟରେ ପଚାରିବେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।